ସୋର ଇସ୍କନ ମନ୍ଦିରରେ 3 ଦିନ ଧରି ଜନ୍ମାଷ୍ଟମୀ ଖୁବ୍ ଧୁମଧାମରେ ପାଳନ କରାଯାଇଅଛି। ପବିତ୍ର ଜନ୍ମାଷ୍ଟମୀ ଉପଲକ୍ଷେ ଅନ୍ତରାଷ୍ଟ୍ରୀୟ କୃଷ୍ଣ ବାମନମୃତ ସଂଘ ଇସ୍କନ ମନ୍ଦିରରେ 3 ଦିନ ବ୍ୟାପୀ ଜନ୍ମାଷ୍ଟମୀ ମହାମହୋତ୍ସବ ପାଳନ କରାଯାଇଅଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ସୋର ମ୍ୟୁନିସିପାଲିଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ମାଧବ ଧଡ଼ା ଆଧ୍ୟାତ୍ମିକ ଚେତନା ଜାଗ୍ରତ କରାଉଥିବାରୁ ଇସ୍କନର ସମସ୍ତ କର୍ମକର୍ତ୍ତାଙ୍କୁ ପ୍ରଶଂସା କରିଥିଲେ। ପବିତ୍ର ନନ୍ଦ ଉତ୍ସବ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲେ। ଇସ୍କନର ପ୍ରତିଷ୍ଠାତା ଆଚାର୍ଯ୍ୟ ଶ୍ରୀ ଶ୍ରୀମଦ୍ ଏସି ଭକ୍ତିବେଦାନ୍ତ ସ୍ୱାମୀ ପ୍ରଭୁଙ୍କର 127ତମ ଜନ୍ମବାର୍ଷିକ ଅନୁଷ୍ଠିତ ହୋଇଅଛି। ଏହି ଉତ୍ସବରେ ଶ୍ରୀ ବିଗ୍ରହମାନଙ୍କର ସାଜସଜ୍ଜା ସହ ଠାକୁରଙ୍କ ପାଖରେ 300 ପ୍ରକାରର ଭୋଗ ଅର୍ପଣ କରାଯାଇଥିଲା। ଭକ୍ତମାନଙ୍କ ପାଇଁ ମଧ୍ୟ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ସୋରରୁ ହେମନ୍ତ ବାରିଙ୍କ ରିପୋର୍ଟ, ରିପୋର୍ଟର।
ଜୋରେ ସବୁ ହାତ ଦେଇ। ସାଇ କୃଷ୍ଣ ମହାନ୍ତି, ସାଇ କୃଷ୍ଣ ମହାନ୍ତି, ସାଇ କୃଷ୍ଣ। ସୁହାନି କର, ଜୋରେ ହାତ ଦେଇ।
ଆପଣଙ୍କ ପରିଚୟ?
ମୋ ନାଁ ଚୈତନ୍ୟ ଚନ୍ଦ୍ର ପ୍ରସାଦ ଦାସ।
ଯେଉଁ ଆଜିର ଜନ୍ମାଷ୍ଟମୀ ଉପଲକ୍ଷେ ପ୍ରୋଗ୍ରାମ ହେଉଛି, କ'ଣ କାହିଁକି, ଆର ଉଦ୍ଦେଶ୍ୟ କ'ଣ?
ବିଶେଷ କରି ଆମେ ସନାତନ ଧର୍ମର ଅବଲମ୍ବୀ ଯେଉଁମାନେ, ଭଗବାନ ପ୍ରାୟ 5000 ଉର୍ଦ୍ଧ୍ୱ ବର୍ଷ ପୂର୍ବେ ଏଇ ଭୂଲୋକରେ ଜନ୍ମଗ୍ରହଣ କରି କେମିତି ମଣିଷକୁ ଶିକ୍ଷା ଦେଇଛନ୍ତି, କେମିତି ବାସ୍ତବ ଆମ ଜୀବନର ଉଦ୍ଦେଶ୍ୟ କ'ଣ। ଭଗବାନ ମଦ ଭକ୍ତ ପ୍ରମୋଦୟ, ମୋର ଏ ଭୂଲୋକ ଆସିବାର ଉଦ୍ଦେଶ୍ୟ କ'ଣ? ଭକ୍ତମାନଙ୍କୁ ଆନନ୍ଦ ପ୍ରଦାନ କରିବା। ସେଇଥିପାଇଁ ଭଗବାନ ଅବତରିତ ହୁଅନ୍ତି। ଆଉ ଅନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନାମୃତ କୃଷ୍ଣ ସଂଘର ପ୍ରତିଷ୍ଠାତା ଆଚାର୍ଯ୍ୟ କୃଷ୍ଣ କୃପାମୂର୍ତ୍ତି ଅଭୟଚରଣ ଭକ୍ତି ବେଦାନ୍ତ ସ୍ୱାମୀ ଶ୍ରୀଲ ପ୍ରଭୁପାଦଙ୍କର କୃପାରୁ ଆଜି ସମଗ୍ର ବିଶ୍ୱରେ ଏହି ଜନ୍ମାଷ୍ଟମୀ ଖୁବ୍ ଆଡ଼ମ୍ବର ସହିତ ପାଳନ କରାଯାଉଛି। ତା ମଧ୍ୟରେ ସୋରରେ ମଧ୍ୟ ଆମେ ବିଗତ 3 ଦିନ ଧରି 6, 7, 8 ଏ 3 ଦିନ ଏହି ଉତ୍ସବ ଉଦଯାପିତ ହେଉଛି। ଆଜି ଜନ୍ମାଷ୍ଟମୀ, କିନ୍ତୁ ପ୍ରାୟ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ପରେ ଭଗବାନଙ୍କର ମହା ଅଭିଷେକ, ତାପରେ ଭଗବାନଙ୍କ ପାଖକୁ ପ୍ରାୟ 56 ଭୋଗ, ତାପରେ ପୁଣି ଭଗବାନଙ୍କର ମହାଆରତୀ ରହିଛି। ଆଗାମୀକାଲି ଆମର ଶ୍ରୀଲ ପ୍ରଭୁପାଦଙ୍କର 127ତମ ଆବିର୍ଭାବ ଦିବସ ଆଉ ନନ୍ଦୋତ୍ସବ। ତ ଆଗାମୀକାଲି କାର୍ଯ୍ୟକ୍ରମ ରହିଛି, ପ୍ରାୟ ଭଗବାନଙ୍କୁ 500ରୁ ଅଧିକ ପ୍ରକାର ବ୍ୟଞ୍ଜନ ଭୋଗ ଲାଗି ହେବ ଆଉ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି।